ଏ ଅଙ୍ଗନବାଡ଼ି ଭଉଣୀମାନେ ରହୁଥିଲେ, ଆସି ଭୁବନେଶ୍ୱରରେ ବୁଲୁଛନ୍ତି ସ୍ୱାମୀମାନଙ୍କୁ ପିଲାମାନଙ୍କୁ ଛାଡ଼ି। ସ୍ୱାମୀ ସ୍ତ୍ରୀ ରାତିରେ ଶୋଇବା ପାଇଁ ସୁଯୋଗ ଦେଇନ, ପିଲା ପଢ଼ିବାକୁ ସୁଯୋଗ ଦେଇନ। ଯାହା ହଉ, ବହୁତ ଭଉଣୀମାନେ ପ୍ରେଗନେଣ୍ଟ ହେଇନାହାନ୍ତି, ଖୁବ୍ ବଢ଼ିଆ ହେଇଛି, ନହେଲେ ଜନସଂଖ୍ୟା ବଢ଼ିଥାନ୍ତା। ଏ ନବୀନ ପଟ୍ଟନାୟକ, ମା ମାନଙ୍କ ପାଇଁ ତ ହୃଦୟ ଫାଟି ଯାଉଛି। ଆରେ, ତୁ ବାହା ହେଇନୁ, ତୁ କ'ଣ ନାରୀ ସମାଜ ଉପରେ କହିବୁ? ଅଏ ମୁଖ୍ୟମନ୍ତ୍ରୀ, ତମେ ଭୋଟ ପାଇଁ ଗୋଷ୍ଠୀ ଜରିଆରେ ଟଙ୍କା ଦେଇ, ଲୋନ୍ ଦେଇ ଭୋଟ ଆଦରୁଛ। ତମେ ନାରୀମାନଙ୍କ ଉପରେ କ'ଣ କହିବ? ଏ 75,000 ନାରୀ 3 ମାସ ହେଇଗଲା ଭୁବନେଶ୍ୱର ସହର ଉପରେ ଶୀତ କାକରରେ ନିଜ ସ୍ୱାମୀ ପିଲାମାନଙ୍କୁ ଛାଡ଼ି ଭୁବନେଶ୍ୱରରେ ବୁଲୁଛନ୍ତି। ଖାଲି ଗୋଟିଏ ଭଲ କାମ କରିଛ ତମେ ନବୀନ ପଟ୍ଟନାୟକ, ତମେ ଯେହେତୁ ବାହା ହେଇନ, ରାତିରେ ଶୋଇବା କ'ଣ ଜାଣିନ। ତେଣୁ ରାତିରେ ଯେଉଁ ଶୋଇବା ଏ ଅଙ୍ଗନବାଡ଼ି ଭଉଣୀମାନେ ରହୁଥିଲେ, ଯାହା ହଉ, ବହୁତ ଭଉଣୀମାନେ ପ୍ରେଗନେଣ୍ଟ ହେଇନାହାନ୍ତି, ଖୁବ୍ ବଢ଼ିଆ ହେଇଛି, ନହେଲେ ଜନସଂଖ୍ୟା ବଢ଼ିଥାନ୍ତା। ଏ 4 ମାସରେ 75,000 ମହିଳା ଆସି ଭୁବନେଶ୍ୱରରେ ବୁଲୁଛନ୍ତି ସ୍ୱାମୀମାନଙ୍କୁ ପିଲାମାନଙ୍କୁ ଛାଡ଼ି। ସେଇ ଗୋଟିକ ତମେ ନବୀନ ବାବୁ ଭଲ କରିଛ। ପିଲା ବଢ଼େଇବାକୁ ତମର ତ ନାହିଁ, ପିଲା ବଢ଼ିବାକୁ ସୁଯୋଗ ଦେଇନ, ସ୍ୱାମୀ ସ୍ତ୍ରୀ ରାତିରେ ଶୋଇବା ପାଇଁ ସୁଯୋଗ ଦେଇନ। ପିଲାମାନଙ୍କୁ ଧରିକି ଭଉଣୀମାନେ ଅଙ୍ଗନବାଡ଼ି ଆର କର୍ମୀ, ଆଶା କର୍ମୀ, ତମକୁ ଧନ୍ୟବାଦ। କିନ୍ତୁ ସେମାନଙ୍କର 18,000 କରିଦିଅ, ଜଲ୍ଦି ତାଙ୍କ ଘରକୁ ପଠାଇ ଦିଅ। ମାଷ୍ଟରମାନଙ୍କର କହିଲ କରିଦେବା ପାଇଁ ରିଟିନ୍ ଲେଖି ଦେଇଛ, ତମ ଦାବି ପୂରଣ ହେବ। ସେମିତି ଅଙ୍ଗନବାଡ଼ି ଏବଂ ଆଶା ଭଉଣୀମାନଙ୍କର 18,000 ଟଙ୍କା କରିଦିଅ ମିନିମମ୍। ସେମାନେ ଘରକୁ ଯାଆନ୍ତୁ, ତାଙ୍କ ସ୍ୱାମୀ ସାଥିରେ ଶୁଅନ୍ତୁ, ତାଙ୍କ ପିଲାଙ୍କ ସହ ଧରି ଖେଳ ଖେଳନ୍ତୁ, ତାଙ୍କୁ ପୋଷନ୍ତୁ, ଭଲ ହେବ।